ବିଜୁ ଜନତା ଦଳର ଯେଉଁ ଏଡିଆର ରିପୋର୍ଟ ଅନୁସାରେ ଭାରତ ବର୍ଷରେ ଆଞ୍ଚଳିକ ଦଳ ହିସାବରେ ଦ୍ୱିତୀୟ ବୃହତ୍ତମ ଆର୍ଥିକ ବେନାମୀ ଭାବରେ ଆଦାୟ କରିବାର ରେକର୍ଡ ଯାହା ପେପର ଗଣମାଧ୍ୟମରେ ବାହାରିଛି, ଏକଥା ମଧ୍ୟ ମୁଁ ଦେଖିଛି। ଆପଣମାନେ ବି ସେ ପ୍ରଶ୍ନ ମୋତେ ପଚାରୁଛନ୍ତି। ଏଥିରେ ଯେଉଁ ବେନାମୀ ଭାବରେ ଯେଉଁ ଆସିଛି, ଯେଉଁ ଅଧିକ ଅର୍ଥ କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ସରକାରଙ୍କର ଏଠି ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ଯେଉଁ ରାଜ୍ୟରେ ଟ୍ରାନ୍ସପରେନ୍ସି ଯେତେ କମ୍ ହୁଏ, ଟ୍ରାନ୍ସପରେନ୍ସି ଯେତେ ହୁଏ ନାହିଁ ବା ଦୁର୍ନୀତି ବଢ଼ି ଚାଲେ, ସେଥିରେ ନିଶ୍ଚିତ ଭାବରେ ବେନାମୀ ଭାବରେ ମଧ୍ୟ ଅନେକ ଅର୍ଥ ଦଳ ଭିତରକୁ ପଶି ଆସିଥାଏ। ଇଏ ତ ଆଜି ଏଡିଆର ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡିଆର ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି। ଆପଣଙ୍କୁ ଯଦି ଆମେ ଦେଖିବା, ଏଇ ଯେଉଁ ୱାର୍ଲଡ କପ୍ ହେଲା ହକି, ସେଥିରେ ଆପଣଙ୍କର ଯେତିକି ବଜେଟରେ ଖର୍ଚ୍ଚ ହେବାର ଥିଲା, ତାଠାରୁ ଅନେକ ଗୁଣା ଅଧିକ, ତାର 10 ଗୁଣାରୁ ଅଧିକ ମଧ୍ୟ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ବେନାମୀ ଅର୍ଥ ଆସିଲା କେମିତି? ଅର୍ଥାତ୍ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛି, ଇଣ୍ଡିକେଟ୍ କରୁଛି ଯେ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ତାର ପ୍ରତିକାର କରିବା ପାଇଁ ମଧ୍ୟ କୌଣସି ପ୍ରକାରର ସରକାରଙ୍କର ସହମତି ନାହିଁ, ସ୍ୱଚ୍ଛତା ଦେଖାଇବା ପାଇଁ ତାଙ୍କ ବାବଦରେ କୌଣସି ଆଦର ମଧ୍ୟ ନାହିଁ। ସେ କଥା ରିପୋର୍ଟରେ ଆସିନାହିଁ। ଏଇ ଯେଉଁ ଏଡିଆର ରିପୋର୍ଟରେ ବିଜେପି ବାବଦରେ ତ ଆଦୌ ଆଲୋଚନା ହିଁ ହେଇନାହିଁ, ରିପୋର୍ଟରେ ବି ନାହିଁ। ଏଣୁ ଏହାର ଯଥାର୍ଥତା କ'ଣ ଅଛି? ଏଣୁ ଏଥିରେ ଆଞ୍ଚଳିକ ଦଳ କଥା ଆସିଛି। ଆଞ୍ଚଳିକ ଦଳମାନଙ୍କ ଭିତରେ ବିଜୁ ଜନତା ଦଳ ସବୁଠାରୁ ଅଧିକ ଦୁର୍ନୀତି କରିଥିବା କାରଣରୁ ବେନାମୀ ଅର୍ଥ ଅଧିକ ଆସିଛି, ଯାହାକି ଏଥିରେ ଇଣ୍ଡିକେଟ୍ କରୁଛି। ଏ କଥା କେନ୍ଦ୍ର ସରକାର ମଧ୍ୟ ଆଗରୁ ପ୍ରସ୍ତାବ ଦେଇଥିଲା ଯେ ଉଭୟ ରାଜ୍ୟ ମିଳିତ ଭାବରେ ଉଭୟ ରାଜ୍ୟର ମୁଖ୍ୟମାନଙ୍କ ସହିତ, ଅର୍ଥାତ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ। ଏବଂ ଯେଉଁ ଆଲୋଚନା ହେଇଥିଲା, ଗୋଟିଏ ଆଲୋଚନାରେ ଏହାକୁ ବର୍ଜନ କରିକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସେ ବୈଠକରେ ବର୍ଜନ କଲେ ବୈଠକକୁ, ଏବଂ ସେଥିରେ ଆନ୍ତରିକତାର ଅଭାବ ବା ଆନ୍ତରିକତା ନଥିବାର ଓଡ଼ିଶା ସରକାରଙ୍କର ସେଥିରେ ପ୍ରମାଣିତ ହେଲା। ଏବଂ ଆଜି ଯେତେବେଳେ ନଣୀଗୁଡ଼ କହଣିକୁ ଚାଲିଗଲାଣି ଏବଂ ଛତିଶଗଡ଼ ଯେଭଳି ଭାବରେ ମହାନଦୀର ଜଳକୁ ଅଟକେଇ ସେ ଯେଭଳି ଭାବରେ ଓଡ଼ିଶାକୁ ଆଜି ଅସୁବିଧାରେ ପକେଇ ଦେଇଛି, ଆଉ ବର୍ତ୍ତମାନ ଆମେ ଯେତେ ଛତିଶଗଡ଼ ସରକାରକୁ ଗାଳି କଲେ ଲାଭ କ'ଣ ହେବ? ଆମେ ତ ଲସ୍ କରିସାରିଲେଣି। ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ଏବଂ ସେଥିପାଇଁ ଦୁଇ ସରକାରଙ୍କ ଭିତରେ ଆଲୋଚନା କରିକି ବୁଝାମଣା କରିବାଟା ସବୁଠାରୁ ଶ୍ରେଷ୍ଠ ପଲିସି, ଯାହାକି ତତ୍କାଳୀନ ୱାଟର ରିସୋର୍ସ ମିନିଷ୍ଟର କେନ୍ଦ୍ର ସରକାରଙ୍କର ଏ ପ୍ରସ୍ତାବ ସେ ନିଜେ ଦେଇଥିଲେ। ଉମା ଭାରତୀ ନିଜେ ସେ ବୈଠକରେ ମାନେ ଆବାହକ ହିସାବରେ ସେ ଡାକିଥିଲେ। ଏଣୁ ଏ କଥାର ସମାଧାନର ସୂତ୍ର ବାହାର କରିବା ପାଇଁ ହେଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ନିଜେ ଅନୁରୋଧ କରନ୍ତୁ ଏବଂ ହସ୍ତକ୍ଷେପ କରିବା ପାଇଁ ବି କହନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ସହିତ ଆଲୋଚନା କରିକି ସମାଧାନର ବାଟ ବାହାର କରିବା ପାଇଁ ଚାହିଁବେ, ତାହେଲେ ଟ୍ରିବ୍ୟୁନାଲ ଅପେକ୍ଷା ମଧ୍ୟ ବୁଝାମଣା ଭିତରେ ନିଶ୍ଚିତ ଭାବରେ ସମାଧାନର ରାସ୍ତା ଖୁବ୍ ଶୀଘ୍ର ବାହାରିବ ଆଉ ତେବେ ଯାଇକରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ। ଅନ୍ୟଥା ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ରହିବେ।
ତାହେଲେ ଦେଖିବା।
ନିଶ୍ଚିତ ଭାବରେ ବାଚସ୍ପତିଙ୍କର ଯେଉଁ ତାଙ୍କର ସମୟ ଅବଧି, ତାଙ୍କୁ 5 ବର୍ଷ ବା ଗୋଟିଏ ବିଧାନସଭା ର ପୂର୍ଣ୍ଣକାଳୀନ ପର୍ଯ୍ୟନ୍ତ ରହିବାର ଯେ ବାଚସ୍ପତିଙ୍କର ନିଶ୍ଚିତ ଭାବରେ ସେଥିରେ ତାଙ୍କର ଗର୍ବ ଗାରିମା ସହିତ ତାଙ୍କର ପରଫର୍ମାନ୍ସ ଉପରେ ସବୁବେଳେ ସେଟା ପ୍ରକଟିତ ହେଇଥାଏ। କିନ୍ତୁ ଏଥିରେ ଏଇ କିଛି ବର୍ଷ ହେଲା ଯାହା ଦେଖାଯାଉଛି ଯେ ବାଚସ୍ପତିଙ୍କୁ ଗୋଟିଏ ବର୍ଷ ବି ରଖିବା ପାଇଁ ଦିଆଯାଉନି, ବଦଳା ଯାଉଛି। ଅର୍ଥାତ୍ ନିଶ୍ଚିତ ଭାବରେ ବାଚସ୍ପତିଙ୍କର ଗର୍ବ ଗାରିମାକୁ ଏଥିରେ ନଷ୍ଟ କରାଯାଉଛି। ରାଜ୍ୟ ସରକାର ଯେଭଳି ଭାବରେ ଏଇ ବାଚସ୍ପତି ପଦକୁ ନେଇକରି ଏଠି ଖେଳ ଖେଳୁଛନ୍ତି ବା ଥଇଥାନ କରିବା ପାଇଁ ଗୋଟେ ପ୍ରକ୍ରିୟାକରଣ ଭିତରେ ଏହାକୁ ସେ ବ୍ୟବହାର କରୁଛନ୍ତି ଏ ବାଚସ୍ପତି ପଦକୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ବାଚସ୍ପତି ଗୋଟେ ଗର୍ବ ଗରିମା ପଦବୀ ପାଇଁ ଏଇଟା ନିଶ୍ଚିତ ଭାବରେ ଯଥାର୍ଥ ନୁହଁ। ଏଥିରେ ନିଶ୍ଚିତ ଭାବରେ ଗର୍ବ ଗରିମା କ୍ଷୁଣ୍ଣ ହେଉଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିବେ।